21 ଦିନ ଯାତ୍ରା ପରେ ଭୁବନେଶ୍ୱର ଫେରିଲା ହକି ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱର ବିମାନ ବନ୍ଦରରେ ଟ୍ରଫିକୁ ଭବ୍ୟ ସ୍ୱାଗତ। ଲିଙ୍ଗରାଜ ମନ୍ଦିର ପରେ 30 ଜିଲ୍ଲା କରିବ ପରିକ୍ରମା। ଜାନୁଆରୀ 13ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ରାଉରକେଲାରେ ଆୟୋଜିତ ହେବ ହକିର ମହାକୁମ୍ଭ। ବଡ଼ଦିନ ପାଇଁ ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗିଛି ଭିଡ଼। ମରିଚିକୋଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ଲମ୍ବା ଲାଇନ୍। କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀ ସହରରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଯେତେ ଚେଷ୍ଟା କଲେ ବି ଲୁଚୁନି ପ୍ରକୃତ ଚିତ୍ର। ଚୀନରୁ ଆସିଲା କରୋନାର ସାଂଘାତିକ ଦୃଶ୍ୟ। ଡାକ୍ତରଖାନା ଫୁଲ୍, ବାରଣ୍ଡାରେ ଶହ ଶହ ରୋଗୀ। ହସ୍ପିଟାଲ ବାହାରେ ଠିଆ ହୋଇ ନିରାଶରେ ଘରକୁ ଫେରୁଛନ୍ତି ରୋଗୀ। ରାଜଧାନୀ ବେଜିଂରେ ଦିନ ରାତି 24 ଘଣ୍ଟା ଚାଲିଛି ଶବଦାହ। ପୁଣି ୟୁକ୍ରେନ୍ରେ ଶୁଭିଲା ଯୁଦ୍ଧର ସାଇରନ୍। ଖେରସେନ୍ରେ ରୁଷିଆ ସେନାର ଜୋରଦାର ଆକ୍ରମଣ। 7 ମୃତ, 58 ଆହତ। ଜନଗହଳିପୂର୍ଣ୍ଣ ସ୍ଥାନରେ ମିସାଇଲ୍ ମାଡ଼। ବଖମୁତ ଉପରେ ଆର୍ଟିଲାରୀ ରକେଟ୍ର ଆଟାକ୍। ଆଜି କ୍ରିସମାସରେ କିଭ୍ ଉପରେ ହୋଇପାରେ ଆକ୍ରମଣ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତର କ୍ଲିନ୍ ସୁଇପ୍। ମିରପୁର ଟେଷ୍ଟକୁ 3 ୱିକେଟ୍ରେ ଜିତିଲା ଭାରତ। ଶ୍ରେୟସ ଆୟର ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ମଧ୍ୟରେ ଅଷ୍ଟମ ୱିକେଟ୍ରେ 71 ରନ୍ର ମ୍ୟାଚ୍ ବିଜୟୀ ପାର୍ଟନରସିପ୍। 2-0ରେ ସିରିଜ୍ ପୋଛିନେଲା ଟିମ୍ ଇଣ୍ଡିଆ।